ନାରୀ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ଆମେ ଶାନ୍ତିପୂର୍ଣ୍ଣରେ ବସିଛୁ। ଆମେ ଆଶଙ୍କା କରୁଛୁ ଏଠି ରାଜ୍ୟରେ ଶାସନ ଆଇନ ଥାଇ ମଧ୍ୟ ବିଧାନସଭାରେ ବିଧାୟକ ସୁରକ୍ଷିତ ନାହାନ୍ତି।
ସାର୍, ଏଇଟା ହେଉଛି, ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି 144 ଧାରା।
ଆମେ ଶାନ୍ତିପୂର୍ଣ୍ଣରେ ବସିଛୁ।
ଆରେଷ୍ଟ କରିଦିଅନ୍ତୁ ଆଜ୍ଞା, ଗାଡ଼ି ଲଗେଇଛନ୍ତି।
ତେଣୁକରି ଆପଣମାନେ ଆମେ କହୁଛୁ ଦୟାକରି ଆପଣମାନେ
ଆପଣମାନେ ଆମେ ଆରେଷ୍ଟ ହେଇ ଯିବାକୁ ରାଜି ଅଛୁ।
ଆମେ
ଆମେ ଆଜ୍ଞା ଆସିଥିଲୁ କି ଏଠି ଆମେ ଆଜ୍ଞା ଆସିକି ଏଠି କିଛି ମିସବିହେଭ କରିଛୁ କି କାହାକୁ? ଆପଣ ଏଠି ଆସିଲେ ପାଞ୍ଚ ପାଞ୍ଚ ଜଣ, ଆପଣ ଆଗ ନିୟମ ଆସାମୀର ଜାଣିଛନ୍ତି କି? ଆପଣମାନଙ୍କ ଭିତରେ କିଏ ଯଦି ଜାଣିଛନ୍ତି ସିଏ କଥା ହୁଅନ୍ତୁ। ଆପଣ ଜାଣିଛନ୍ତି କି? ତାହେଲେ ଆପଣ କୁହନ୍ତୁ, ମୁଁ ତାର ଆନ୍ସର ଦେବି।
ଯୋଉମାନେ ଆକ୍ରମଣ କରିଛନ୍ତି।
ରହ। ରହ, ଯାହାର ଆପଣଙ୍କର କୁହନ୍ତୁ, ପାଞ୍ଚ ପାଞ୍ଚ ଜଣ ଏକ୍ସ ବିଧାନ ଏମଏଲଏ ଯାଇପାରିବେ କି ଯାଇପାରିବେନି? ଯଦି ଯାଇପାରିବେ, ତାଙ୍କୁ କାହିଁକି ଆମେ କହିଛୁ କି ଯିବାକୁ? ଆମେ ଯଦି କହିଛୁ ତାହେଲେ ଆମେ ଭୁଲ କରିଛୁ, ଆମେ ଭୁଲ ମାଗିବୁ, ଏଠି ପଳେଇବୁ। ଏମଏଲଏ ମାନଙ୍କୁ ଆପଣ ଛାଡ଼ିବେନି, କନେଷ୍ଟବଳ ବାବୁମାନଙ୍କୁ ଏଠି ଠିଆ କରିବେ। ଜଣେ ଥ୍ରୀ ଷ୍ଟାର ଅଫିସର ଆସି କହିବେ, ଏଗୁଡ଼ାକୁ କାହିଁ ଛାଡ଼ିଲ, ସେଗୁଡ଼ା କ'ଣ ଗାଈ ଗୋରୁ? ଆଜ୍ଞା, ହାତ ଯୋଡ଼ି କହୁଛୁ, ବ୍ୟବହାର ଆମେ ଆପଣଙ୍କୁ କେବେ ଖରାପ କରିନୁ। ଆପଣ ଆମମାନଙ୍କୁ ବ୍ୟବହାର, ଆମ ନେତାଙ୍କୁ ବ୍ୟବହାର ଖରାପ କରିବେନି। ଆଉ ନେତାଙ୍କୁ ବ୍ୟବହାର ଖରାପ କରିବେ, ଚଲେଇ ଦେବିନି। ମୁଁ କହୁଛି ଏଠି ଆପଣଙ୍କ ସାମ୍ନାରେ, ଚଲେଇ ଦେବୁ ନାହିଁ। ଆପଣଙ୍କ ନିଦ ହାରାମ କରିଦେବି ମୁଁ ଯଦି ନ କରିଦେବି। ମୋ ନାଁରେ ମାନସ ଚୌଧୁରୀ।
କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚୌଧୁରୀ ଜିନ୍ଦାବାଦ, ଜିନ୍ଦାବାଦ।
ଯଦି ଆଜ୍ଞା ଆମମାନେ ବ୍ୟବହାର ଖରାପ କରୁଛୁ, ଆପଣମାନେ ପୋଲିସ ଭାଇମାନେ ଅଛନ୍ତି, ଡାକନ୍ତୁ। ଆମେ ଯଦି ବ୍ୟବହାର ଖରାପ କରୁଛୁ, ଆମେ ଯିବାକୁ ଯଦି କହିଛୁ ତାହା କୁହନ୍ତୁ। ପିସି ସଭାପତି କହିଲେ ଯୋଉମାନେ ଏକ୍ସ ଏମଏଲଏ ଅଛନ୍ତି ପାଞ୍ଚ ଜଣ ଯିବେ।
I card ଧରିକି।
I card ଅଛି, ଛାଡ଼ିଲେ ନାହିଁ। ଏତେ ମୋଟା ରସି କଣ? ଆମେ ଚୋର କି ଆଜ୍ଞା? ଯଦି ଆମେ ଚୋର ଅଛୁ ତାହେଲେ ଆପଣ ଆମକୁ ନେଇକି ଚାଲନ୍ତୁ। 144 ଭୁଲ କରୁଛୁ, ନେଇକି ଚାଲନ୍ତୁ। ସେ ଯୋଉ ବାବୁ, ନାଇଁ ଆଜ୍ଞା, ମାନସ ବାବୁ, ଆପଣ ଦୟାକରି କୁହନ୍ତୁନି। ଯୋଉ ବାବୁ ଏଠି କହିଲେ ଏଗୁଡ଼ାକୁ କାହିଁକି ଛାଡ଼ିଲ, ତାକୁ ଆଗ ଏଠି ଡାକନ୍ତୁ। ସେ ଜଣେ ବାବୁ, ଥ୍ରୀ ଷ୍ଟାର ବାବୁ କାହିଁକି କହିଲେ ଏଗୁଡ଼ା ମାନେ ସେଟା କଣ ଗାଈ ଗୋରୁ? ସିଏ ଆମ ନେତା, ତାଙ୍କୁ କହିପାରିବେନି। କୌଣସି ପରିସ୍ଥିତିରେ ଟଲରେଟ୍ କରାଯିବନି। ଏଗୁଡ଼ାକୁ ଛାଡ଼ିଦେଲା ମାନେ ଏଗୁଡ଼ା କିଏ? ତାପରେ ଆମେ ରିଆକ୍ଟ କରିଛୁ। ଆମକୁ ମଧ୍ୟ ନିୟମ ଜଣା ଅଛି। ଆପଣ ନିୟମ ଭାଙ୍ଗିଲେ ଆମେ ବି ନିୟମ ଭାଙ୍ଗିବୁ। ଆପଣ 144 ଆରେଷ୍ଟ କରନ୍ତୁ, ତାପରେ ଦେଖିବା ଆପଣମାନେ କେମିତି ଶୋଇବେ, ଆପଣ ମୁଖ୍ୟମନ୍ତ୍ରୀ କେମିତି ଶୋଇବେ, ଆମେ ବି ଦେଖିବୁ। ଆଉ ଆପଣ ଭଲ ଦେଖିଛନ୍ତି, ଖରାପଟା ଦେଖିନାହାନ୍ତି। ଆପଣ ଯାହା ପାରୁଛନ୍ତି କରନ୍ତୁ, ଆମେ ବି ଯାହା ପାରୁଛୁ କରିବୁ। ବ୍ୟବହାର ନେତାମାନେ ଯାଉଛନ୍ତି, ସିନିୟର ଲୋକମାନେ, ନରସିଂହ ମିଶ୍ର ବୟସ କେତେ? ଆପଣ ବ୍ୟବହାର ତାଙ୍କୁ କାଇଁ? ଆମେ ତ କେବେ କହିନୁ। ପିସି କଲେ ପାଞ୍ଚ ଜଣ ଯିବୁ। ତାପରେ ବ୍ୟବହାର ଖରାପ କରିବା କିଛି କାରଣ ହିଁ ନଥିଲା। ଏଗୁଡ଼ା କିଏ ଗଲେ? ଏଗୁଡ଼ା ଗାଈ, କୁକୁର, ମାଙ୍କଡ଼? ଯୋଉ ପୋଲିସ ଅଫିସର ଜାଣିଛନ୍ତି ଗୋଟେ ସେନ୍ସିଟିଭ ଇସ୍ୟୁ, ଆପଣଙ୍କର ଡିସିପିଙ୍କର ଡ୍ୟୁଟି ନଥିଲା ଏଠି ସିନିୟର ଅଫିସର କାହାକୁ ଠିଆ କରିବା କି? ଡିସିପି ଅଛନ୍ତି, ଡିସିପି କୁହନ୍ତୁ ନାଇରେ ତେଲ ପକେଇ ଘରେ ବସନ୍ତୁ। ଏଠି ଠିଆ କରିବା କଥା। ଆପଣମାନଙ୍କୁ ସିନିୟର ଲୋକ ଯୋଉମାନେ ଅଛନ୍ତି, ଯାହାକୁ ଚିହ୍ନିଛନ୍ତି, ସବୁ ଏଠି ଠିଆ ହେବା କଥା। ତାହେଲେ କନେଷ୍ଟବଳ ଭାଇମାନଙ୍କୁ ଏଠି କାହିଁ ଠିଆ କରିଦେଲେ? ସେ କଣ ନିଆଁରେ ତେଲ, ନାଇରେ ତେଲ ପକେଇ ଚେୟାର ବସିଥିଲେ?
ସବୁ ଜାଗାରେ ରହିପାରିବେ।
ନାଇଁ, ରହିପାରିବ ମାନସ ବାବୁ, ସେଗୁଡ଼ା କୁହନି। ଆପଣ ଏଣ୍ଟ୍ରି ଗେଟ୍ ଏଇଟା, ଏଠି ରହିବା ଡ୍ୟୁଟି ତାଙ୍କର।
କିଏ କୋଉଠି ରହିଲା ଠିକ ଅଛି, ସେଟା ତ ଅଲଗା ମ୍ୟାଟର ଅଛି।
ମିସବିହେଭ କରିବା ଠିକ ନାହିଁ।
ମାନସ ବାବୁ, ଆପଣମାନେ ଏତେ ପୁରୁଣା ଲୋକ ଠିଆ ହେଇଛନ୍ତି, ଆମେମାନେ କେବେ ବ୍ୟବହାର ଖରାପ କରୁଛୁ କାହାକୁ? ଆପଣମାନେ ଆମ ନେତାଙ୍କୁ ବ୍ୟବହାର କଲେ, ଆମେ ଖରାପ କଲେ ଆମେ କରିବୁ। ଏଇଟା ଗୋଟେ ୱାନ୍ ଲାଇନ୍ ରିଜଲ୍ୟୁସନ। ଆପଣ ବ୍ୟବହାର ଖରାପ କରୁଛନ୍ତି, ଆମେ ବ୍ୟବହାର କରୁଛୁ କୁହନ୍ତୁ, ଯାହା କରୁଛୁ ତା ଗୋଡ଼ ଧରି ଭୁଲ ମାଗିବାକୁ ରାଜି ଅଛି ମୁଁ ଏଠି।
ଠିକ ଅଛି, ଏବେ ତ ଗଲେଣି, ମାନେ 2 ଜଣ ଗଲେଣି, ତ ଆପଣମାନେ ଉଠିଯିବାଟା
ଭାଇ। କେମିତି ଆଶା କରିବେ ଆପଣମାନେ ସୁରକ୍ଷା ଦେଇପାରିବେ? ଯଦି ବିଧାନସଭାରେ ମାଡ଼ରେ ଲୌଳା କରୁଛନ୍ତି, ଏକ୍ସ ଏମଏଲଏ ଆସୁଛନ୍ତି, ତାକୁ ଏଇଠି ମିସବିହେଭ କରୁଛନ୍ତି, କେମିତି ଆଶା କରିବୁ ଆମେ କହୁନାହାନ୍ତି? କାହା ଉପରେ ଭରସା କରିବୁ? ସୁରକ୍ଷିତ ଆସିବା ପର୍ଯ୍ୟନ୍ତ ଆମେ ଶାନ୍ତିପୂର୍ଣ୍ଣ ଦେଖିବାକୁ ଦିଅନ୍ତୁ। ଆମେ ତ ଶହ ଶହ ହଜାର ଲୋକ ନାହାନ୍ତି ଏଠି, ଆମେ ମାତ୍ର କିଛି ବ୍ୟକ୍ତି ଆମେ ଅନେଇକି ବସିଛୁ। ଆମେ ତ ହଜାର ହଜାର ଲୋକ ନାହାନ୍ତି। ରାସ୍ତା ବନ୍ଦ କରୁନୁ, କାହାକୁ ଅବରୋଧ କରୁନୁ, କାହାକୁ ଯିବାକୁ ଦଉନୁ।
ଆଟଲିଷ୍ଟ ମୋ ହିସାବରେ ଏଇ ରାସ୍ତାଟାକୁ ଛାଡ଼ିଦେବାଟା ବେଟର।
ବିଧାୟକ ଯେଉଁମାନେ ମିସବିହେଭ କରି ଆଣନ୍ତୁ, ସେ କୁହନ୍ତୁ, ତାଙ୍କର କ୍ଲାରିଫିକେସନ ଦିଅନ୍ତୁ କାହିଁକି ମିସବିହେଭ କଲେ ବିଧାୟକ ମାନେ। ତାଙ୍କର ତ I card ଧରିକି ନିୟମ ଅଛି ଭିତରକୁ ଯିବା ପାଇଁ। ଆପଣ ତ ନିୟମ ନାହିଁ ତାଙ୍କୁ ଅଟକେଇବା ପାଇଁ। ଆପଣ ନିୟମ ଅଛି କି ଅଟକେଇବା ପାଇଁ ତ କୁହନ୍ତୁ।
ନାଇଁ ଆଜ୍ଞା, ଯେତେବେଳେ ଯେତେବେଳେ ଦୌଡ଼ ବାନ୍ଧିଲେ ନିଶ୍ଚିତ ଭାବରେ ଆପଣ ଖବର ପାଇଲେ କି ସିନିୟର ଲୋକମାନେ ଆସୁଛନ୍ତି।
ଆଇନ ଯଦି ଅଛି କୁହନ୍ତୁ, ଆମ ଆଇନ ଅଛି ଅଟକେଇବା।
ଆପଣମାନଙ୍କ ସିନିୟର ଅଫିସର ଏଠି ଥିବା ଦରକାର। ଯଦି ଭୁଲ କହୁଛନ୍ତି କୁହନ୍ତୁ। ଆପଣ କନେଷ୍ଟବଳ ଚାରି ଜଣ ଠିଆ କରି ଭିତରେ ବସିବେ।
ପରମାନେଣ୍ଟଲି ରଖାହଉଛି।
ଆରେ କହୁନା।
ସେମାନଙ୍କର ଗୋଟେ SOP ରହିଛି। ହଠାତ୍ ଅଧିକା ଲୋକ ଆସିଗଲେ
ମିସବିହେଭ କଲେ କି ମାନେ କିଏ କୁଆଡ଼େ ଛାଡ଼ିଲା?
ଏଗୁଡ଼ା ଏମାନେ ନୁହଁ, ଏଗୁଡ଼ା କିଏ ଆଗକୁ କିଏ କହିଲା ଛାଡ଼ିବାକୁ?
ଯୋଉମାନେ ଆକ୍ରମଣ କରୁଛନ୍ତି ତାଙ୍କୁ ଆରେଷ୍ଟ କରାଗଲାଣି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବେ, ପୂର୍ବତନ ବିଧାୟକ ବରିଷ୍ଠ ନେତାମାନଙ୍କୁ ଯେହେତୁ ଛଡ଼ାଯାଉନି, ତାଙ୍କୁ ଅସମ୍ମାନିତ କରାଯାଇଛି, ଯାହାର ପ୍ରତିବାଦରେ ବର୍ତ୍ତମାନ କଂଗ୍ରେସର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ କଂଗ୍ରେସର ନେତାମାନେ ଏଠି ବିଧାନସଭାର 3 ନମ୍ବର ଗେଟ୍ ପାଖରେ ସେମାନେ ଧାରଣାରେ ବସିଛନ୍ତି। ଏବଂ କାହିଁକି ବସିଛନ୍ତି, ଆମ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ମାନସ। ମାନସ, କାହିଁକି ଆପଣମାନେ ଏଠି ଧାରଣାରେ ବସିଛନ୍ତି?
ଆଜ୍ଞା, ଯେତେବେଳେ ଆମେ 12 ଜଣ ଏମଏଲଏକୁ ସସ୍ପେଣ୍ଡ କଲେ ଆଉ ସେମାନେ ପ୍ରତିବାଦରେ ହାଉସ୍ ଭିତରେ ବସିଛନ୍ତି, ତାଙ୍କୁ ମିସବିହେଭ୍ କରାଗଲା, ତାଙ୍କୁ ମ୍ୟାନ୍ ହ୍ୟାଣ୍ଡଲିଂ କରାଗଲା, ଆମ ବିରୋଧୀ ଦଳ ନେତାଙ୍କର ବ୍ଲଡ୍ ବାହାରିଲା, 108 ଆମ୍ବୁଲାନ୍ସ ମଧ୍ୟ ଗଲା। ସେତେବେଳେ ଆମର ପିସିସି ପ୍ରେସିଡେଣ୍ଟ ମାନେ 2-3 ଜଣ ପ୍ଲସ୍ ସିନିୟର ନେତା ନରସିଂହ ମିଶ୍ର, ବିରୋଧୀ ଦଳ ନେତା, 5 ଜଣ ଏକ୍ସ ଏମଏଲଏ ଆସିଲେ ତାଙ୍କୁ ଦେଖା କରିଯିବ। ନିୟମ ଅଛି, ୱିଥ୍ I card X ବିଧାୟକ ଭିତରକୁ ଯାଇପାରିବେ। ତାଙ୍କୁ ଛାଡ଼ିଲେନି, ଏତେ ବଡ଼ ରସିକତା। ସେ ଗଲା ପରେ ଜଣେ ବାବୁ ଆସୁଛନ୍ତି, 3 ଷ୍ଟାର ଅଫିସର, କହୁଛନ୍ତି ଏଗୁଡ଼ାଙ୍କୁ କାହିଁକି ଛାଡ଼ିଛ, ଏଗୁଡ଼ା ମାନେ ସେ କ'ଣ କୁକୁର, ମାଙ୍କଡ଼, ଛେଳି କ'ଣ, ଏଗୁଡ଼ାକୁ ଛାଡ଼ିଛ? ମାନେ ବ୍ୟବହାର ଆଜ୍ଞା ଖରାପ କରିଛନ୍ତି ନେତାଙ୍କୁ ଆପଣମାନେ ବ୍ୟବହାର ଖରାପ କରି, ସିଏ ବି ଏତେ ସିନିୟର ଲୋକ, ଆମେ କିଛି ବ୍ୟବହାର ଖରାପ କରିଛୁ? ଆମେ ତ ବ୍ୟବହାର ଖରାପ କରୁଛୁ ଯଦି କୁହନ୍ତୁ, ସେଥିପାଇଁ ଆମେ ବସିଲୁ ଏଠି। ଯେତେବେଳେ ପୋଲିସ ଏଇ ସ୍ତର ପର୍ଯ୍ୟନ୍ତ ଯାଇପାରୁଛି, ନରସିଂହ ମିଶ୍ର ଭଳିଆ ଲୋକ ପିସିସି ପ୍ରେସିଡେଣ୍ଟ, ଓଡ଼ିଶାର କଂଗ୍ରେସର ପିସିସି ସଭାପତି ଯାଉଛନ୍ତି, ନିରଞ୍ଜନ ପଟ୍ଟନାୟକ ଯାଉଛନ୍ତି, ଜୟଦେବ ଜେନା ଯାଉଛନ୍ତି, ତାଙ୍କୁ ଯେତେବେଳେ ମିସବିହେଭ୍ କରାଯାଉଛି, ଆମେ କ'ଣ ଭାବିବୁ ସେ ଏମଏଲଏ ମାନଙ୍କର ଅବସ୍ଥା କ'ଣ, ଆମ ନେତାମାନଙ୍କର ଅବସ୍ଥା କ'ଣ? ଆମେ ଏଠି ବସିବୁ, ସେ ଆସିଲା ପରେ।
ଯାହା ଖବର ଆସୁଛି, ରାମଚନ୍ଦ୍ର ମ୍ୟାଡାମ ଏଠି ଆହତ ହୋଇଛନ୍ତି, ବାଥରୁମ୍ ତାଙ୍କର ମୃତାହତି ହେଇଛି ଯେତେବେଳେ ସେମାନେ ଆସିଛନ୍ତି ବାଥରୁମ୍।
ନିଶ୍ଚିତ ଭାବରେ ସେ ଝାଡ଼ା ପରିସ୍ରା ବି ଯିବାକୁ ଦେବେନି। ଏସବୁ ଏଇଭଳିଆ ଭାବରେ ସେମାନେ ଯେଉଁଭଳି ଭାବରେ ସେ ଆଗରୁ ଭାବୁଥିଲେ ଯେ ବିଜେଡି ବିଜେପି ଆମେ ଭାଇ ଭାଇ ହେଇକି କୋଳାକୋଳି ଯାଉଛୁ, କେହି ଆମର କିଛି କରିପାରିବେନି, ସେଇଭଳି ଭାବରେ କଂଗ୍ରେସ ମଧ୍ୟ ଭାବୁଛନ୍ତି ଭଲ କର, ଆମେ ବି ସପୋର୍ଟ କରୁ, କିନ୍ତୁ ମା ମାନେ ସୁରକ୍ଷିତ ନାହାନ୍ତି, ସେଇଟାକୁ ଯଦି କରିବା ସେଇଟା ଆମର ଅପରାଧ। ତାହେଲେ ଆମେ ଆଉ ଆମ ନେତାମାନେ, ଆମ ଏମଏଲଏ ମାନେ 100 ଥର ସେ ଅପରାଧ।
ଆଚ୍ଛା, କେତେ ପର୍ଯ୍ୟନ୍ତ ଲଢ଼େଇ ରହିବ?
ବନ୍ଦ କରିବା କଥା କହୁଛନ୍ତି, ଝିଅମାନେ ଗର୍ଭବତୀ ହେଉଛନ୍ତି, ଦୁଷ୍କର୍ମ ଉପରେ ରୋକ ଲଗାଇବା ପାଇଁ ସରକାରଙ୍କ ଦାୟିତ୍ୱକୁ ମନେ ପକାଉଛନ୍ତି ବୋଲି ମାଡ଼ ମାରୁଛନ୍ତି। ମାନେ କି ପ୍ରକାର ଶାସନ ଓଡ଼ିଶାରେ? ଗୋଟେ ଏକ୍ସ ଏମଏଲଏ ମାନେ, ବରିଷ୍ଠ ନେତାମାନେ, ପୂର୍ବତନ ଅପୋଜିସନ ଲିଡର ନରସିଂହ ମିଶ୍ର, ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ପିସିସି ଭକ୍ତ ଦାସ ସରତରୁ ଆସୁଛନ୍ତି I card ଧରିକି, ଯାହାର ନିୟମ ନାହିଁ ପୋଲିସ ଅଟକେଇବା, ସେ ଭିତରକୁ ଯାଇପାରିବେ, ତାକୁ ପୋଲିସ ଲଗେଇକି ଅଟକାଯାଉଛି ଏବଂ ମିସବିହେଭ କରିବାକୁ ଯାଉଛି। ଏଗୁଡ଼ାକୁ କିଏ ଭିତରେ ପୁରଉଛି? ମାନେ ଏ କି ପ୍ରକାର ଆଚରଣ? ଏ ଅଶୋଭନୀୟ ଆଚରଣ କାହା ସାହସରେ ପୋଲିସ ମାନେ କରୁଛନ୍ତି? ଗୋଟେ ବ୍ୟବହାର ଶିଖୁନା। ଇଏ ଓଡ଼ିଶା ଚଳେଇବେ, ଏ ସରକାର ଚଳେଇବେ? ଦେଶ ସ୍ୱାଧୀନତା ହେଲା ପରେ ପ୍ରଥମ ଥର ସରକାରକୁ ଆସିଛନ୍ତି, ଗୋଟେ ଥର ସଂଖ୍ୟା ହାସଲ କରିକି ଏତେ ଅହଙ୍କାର। ଏମାନେ ବିଧାନସଭା ଭିତରେ ଗୁଣ୍ଡାରାଜ କରିକି ବିଧାୟକ ମାନଙ୍କୁ ମାଡ଼ ମାରୁଛନ୍ତି। ବିଧାନସଭାରେ ବିଧାୟକ ମାନେ ସୁରକ୍ଷିତ ନାହାନ୍ତି। ଓଡ଼ିଶାର ନାରୀମାନେ କି ସୁରକ୍ଷାର ଆଶା କରିବେ? ସାଧାରଣ ଲୋକମାନେ କୋଉ ସୁରକ୍ଷାର ଆଶା କରିବେ ଏମାନଙ୍କ ଉପରେ? ଏ ସରକାର ଚଳେଇବାର ବିଫଳ। ଯଦି ଏ ସରକାର ଉଚିତ ଜବାବ ଦେବାର ଆବଶ୍ୟକତା ଅଛି, ସାଧାରଣ ଲୋକ ଉଚିତ ଜବାବ ଦେବେ। ଏବଂ ଆଜି ବି ଆମେ ଆଶଙ୍କା ସୃଷ୍ଟି ହେଇଛି, ବିଧାୟକମାନେ ଭିତରେ ସୁରକ୍ଷିତ ଆସିବେ କି ନାହିଁ ସମସ୍ତେ ସନ୍ଦେହ ପ୍ରକଟ କରିଛନ୍ତି, ଯୋଉଥିପାଇଁ ଅନେକ ବସିଛନ୍ତି।
ଆପଣଙ୍କର ବିଧାୟକମାନଙ୍କୁ ଛଡ଼ାଯାଉନି, ଆପଣମାନେ ବସିଛନ୍ତି, କାହା କଥା ଶୁଣୁନାହାନ୍ତି ସରକାର, କେମିତି ଲଢ଼େଇ ଆଗକୁ ନବ କଂଗ୍ରେସ?
କଂଗ୍ରେସ ଲଢ଼େଇ ଜାରି ରଖିଛି। ବିଧାନସଭାରେ ବିଧାୟକ, କଂଗ୍ରେସ ବିଧାୟକମାନେ ଜାରି ରଖିଛନ୍ତି ଲଢ଼େଇ। ଆମେ ବି ଏଠି ଲଢ଼େଇ ଜାରି ରଖିଛୁ। ବିଧାୟକମାନଙ୍କୁ ଯେତେବେଳେ ବିଧାନସଭା ଭିତରେ ମାଡ଼ ମାରି ଲହୁଲୁହାଣ କରାଯାଉଛି, ବିଧାନସଭାର ଗରିମା ନଷ୍ଟ ହେଉଛି, ଅହଙ୍କାରୀ ହେଇପଡ଼ିଛନ୍ତି ବିଜେପି ସରକାର।
ଜିନ୍ଦାବାଦ, ଜିନ୍ଦାବାଦ।
ଏଭଳି ପରିସ୍ଥିତି ଓଡ଼ିଶାର
ନାରୀ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ନାରୀ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି।
କଂଗ୍ରେସ
ବିଜେପିର ଗୁଣ୍ଡା ରାଜ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ତାଙ୍କର ଦାବି ରଖୁଛନ୍ତି। ଏ ଶାସନ ବେଶୀ ଦିନ ନୁହେଁ।
ବିଜେପି ହାୟ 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 ହାୟ।
କଂଗ୍ରେସ ବିଧାୟକମାନେ ସ୍ୱରଉତ୍ତୋଳନ କରିଛନ୍ତି, ଏ ଶାସନର ଅବସାନ
ବିଜେପି ସରକାର ହାୟ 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 ହାୟ। ବିଜେପି ସରକାର ଡାଉନ ଡାଉନ।
ପୁଲିସ।
ପୁଲିସ।
163 BNS ଅନ୍ତର୍ଗତ ଦୟାକରି ଆପଣମାନେ ଏ ଜାଗା ଖାଲି କରିଦିଅନ୍ତୁ।
ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଆପଣ ଦେଖନ୍ତୁ, ଯେହେତୁ ଏଟା ଗୋଟେ 144 ଧାରା ଏଠି ରହିଛି, ଲାଗୁ ରହିଛି, ତେଣୁ ଏଟା ବେଆଇନ।
ଏଇଠି ବସିବା ବେଆଇନ ଅଟେ। ଆପଣମାନଙ୍କୁ ଆମେ ଅବଗତ କରାଇ ଦେଉଛୁ। ଏଇ ଧାରା ହେଉଛି ମାନେ ଏଇ ଅଞ୍ଚଳ 144 ଧାରା ଅନ୍ତର୍ଗତ ଅଞ୍ଚଳ, 163 BNS ଏଇଠି ଲାଗୁ ହେଇଛି।
ଏ କଥା ମଧ୍ୟ ପୁଲିସ କଂଗ୍ରେସର, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ବୁଝାଉଛନ୍ତି ଏବଂ ବର୍ତ୍ତମାନ କଂଗ୍ରେସର ଯୋଉ ଯୁବ କଂଗ୍ରେସର ଅଛନ୍ତି, ଛାତ୍ର କଂଗ୍ରେସ ଅଛନ୍ତି, ସେମାନେ ଜିଦ୍ ଧରି ବସିଛନ୍ତି
ଏଇଠି ଆପଣମାନେ କୌଣସି ପ୍ରକାର ଅବରୋଧ କରିପାରିବେ ନାହିଁ। ଦୟାକରି ଆପଣମାନେ ଏଇଟା ଖାଲି କରିଦିଅନ୍ତୁ।
ବିଧାନସଭା ଭିତରେ କେତେ ର ଆଜ୍ଞା
ଯାହା ଆମର ଅସମ୍ମାନିତ ହେଇପଡ଼ିଛନ୍ତି ଆମ ବିଧାୟକମାନଙ୍କୁ ମାଡ଼ ମରା ହେଇଛି ଏବଂ ତାର ପ୍ରତିବାଦରେ ଆମେ ଏଠି ଆନ୍ଦୋଳନ କରୁଛୁ।
ଆପଣମାନଙ୍କୁ ପୁଣି ଥରେ ଆମେ ଅନୁରୋଧ କରୁଛୁ, ଆପଣମାନେ ଏଇ ଅଞ୍ଚଳରେ 163 BNS ଲାଗୁ ହେଇଛି ଏବଂ ଏଇ ଅଞ୍ଚଳରେ ଅବରୋଧ କରିବା, ଏଇ ରାସ୍ତା ଅବରୋଧ କରିବା ଏକ ଅପରାଧ ଅଟେ। ତେଣୁକରି ଆପଣମାନେ ଦୟାକରି ଏଇଟା ଖାଲି କରିଦିଅନ୍ତୁ।
ଏହା କଣ ସର୍ବସାଧାରଣଙ୍କ ରାସ୍ତା?
ର ର ର ର ର ଏ ର ଆବେ ଏଇ ରଜନୀ ଚୁପ।
ଏହା ସର୍ବସାଧାରଣଙ୍କ ରାସ୍ତା? ପ୍ରଥମ ପ୍ରଶ୍ନ ଆପଣଙ୍କୁ।
ହଁ ଆଜ୍ଞା, ଆପଣ ଯାହା କହିଲେ ରେକର୍ଡିଂ ଆପଣଙ୍କର କରୁଛନ୍ତି ଲୋକ, ଆପଣ ଆମକୁ ଶୁଣିବା ପାଇଁ କହିଲେ, ବହୁତ ବହୁତ ଧନ୍ୟବାଦ।
କ୍ୟାମେରା ସାମ୍ନାରେ ଆସ।
ଆପଣଙ୍କର ଆଜ୍ଞା ନିୟମ ଅଛି କି ଏକ୍ସ ଏମଏଲଏ ମାନଙ୍କୁ I card ସହିତ ଭିତରକୁ ନ ଛାଡ଼ିବାଟା? ଯଦି ସେଟା ନିୟମ ଅଛି ତାହେଲେ ଆପଣମାନେ ଠିକ କରିଛନ୍ତି, ଆମେ ଉଠିଯିବୁ ଚୁପ୍। ଆପଣମାନେ ଠିକ କରିଛନ୍ତି କି? ଆପଣ କୁହନ୍ତୁ ଆମେ ଭୁଲ କରିଛୁ, ଆମେ ସାଙ୍ଗେ ସାଙ୍ଗେ ଉଠିବୁ। କୁହନ୍ତୁ ଯେ ନାଇଁ, ଆମ ଅଫିସର ମାନେ ଭୁଲ କରିଛନ୍ତି, ଆମେ ଗୋଟେ ସେକେଣ୍ଡରେ ଉଠିବୁ।
ଆଜ୍ଞା, ଆଡମିଟ୍ କରନ୍ତୁ ନା।
କୁହନ୍ତୁ ଆଜ୍ଞା। ଆପଣମାନେ ଯିଏ ରେକର୍ଡିଂ କରୁଛନ୍ତି, ଦୟାକରି ପୋଲିସ ଭାଇମାନଙ୍କ ପାଇଁ ଯିଏ ରେକର୍ଡିଂ କରୁଛନ୍ତି, ଆମ ପାଇଁ ମଧ୍ୟ ସେ ରେକର୍ଡିଂ କରନ୍ତୁ। ଯଦି ପୋଲିସ ଭାଇ ଠିକ କରିଛନ୍ତି, ଆମେ ମଧ୍ୟ ଠିକ କରୁଛୁ, ଆପଣ ଆରେଷ୍ଟ କରନ୍ତୁ। ଯଦି ଆପଣଙ୍କ ଅଫିସର ଭୁଲ କରିଛନ୍ତି ଆମ ନେତାଙ୍କୁ ବ୍ୟବହାର ଖରାପ କରିକି, କୁହନ୍ତୁ ନା ଆଜ୍ଞା ଆମେ ଭୁଲ କରିଛନ୍ତି, ଆମେ ଇନକ୍ୱାରି କରିବୁ, ଆମେ ସାଙ୍ଗେ ସାଙ୍ଗେ ଉଠିବୁ।